ହାଏ ଫ୍ରେଣ୍ଡସ୍, ମୁଁ ମନସ୍ୱିନୀ ମହାନ୍ତି କଳିଙ୍ଗ ଟିଭିର ରିପୋର୍ଟ ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବେ ଦାୟିତ୍ୱ ଦେଇଥିବାରୁ କଳିଙ୍ଗ ଟିଭିକି ଧନ୍ୟବାଦ ଜଣାଉଛି। ଲକଡାଉନ୍ ସମୟରେ କିଭଳି ଭାବେ ହିତାଧିକାରୀମାନେ 3 ମାସର ଚାଉଳ ନେଉଛନ୍ତି, ସେ ନେଇ ଆମେ ଆସି ଆଜି ପହଞ୍ଚି ଯାଇଛେ କଟକ ଜିଲ୍ଲା ମାହାଙ୍ଗା ଉଷୁମା ଗ୍ରାମର ସରକାରୀ କଣ୍ଟ୍ରୋଲ ଦୋକାନ ନିକଟରେ। ଆସନ୍ତୁ, ସେଠାରେ ଥିବା ଉପସ୍ଥିତ ଡିଲର ଆଉ ହିତାଧିକାରୀମାନଙ୍କ ଠାରୁ କିଛି ଏ ବିଷୟରେ ବୁଝି ନେବା, କିଭଳି ଭାବରେ ସେମାନେ ଚାଉଳ ନେଉଛନ୍ତି।
ବର୍ତ୍ତମାନ ଆମର ଭାରତବର୍ଷରେ କାହିଁକି ସମଗ୍ର ବିଶ୍ୱରେ ଯେଉଁ କରୋନା ସଂକ୍ରମଣ ହେଇଛି, ସେ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ସରକାରଙ୍କ ତରଫରୁ ବହୁ ପଦକ୍ଷେପ ନିଆଯାଇଛି। ତେଣୁ ଲୋକମାନେ ଏହି ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ସରକାରଙ୍କର ବିଭିନ୍ନ ପଦକ୍ଷେପ ସ୍ୱାଗତଯୋଗ୍ୟ। ତେଣୁ ଲୋକମାନେ ବର୍ତ୍ତମାନ ଡିଲରମାନଙ୍କ ପାଖକୁ ଆସିଲା ବେଳେ ସେମାନେ କିଭଳି ସଂକ୍ରମିତ ନ ହେବେ, ଡିଲରମାନଙ୍କ ପାଖରେ ହ୍ୟାଣ୍ଡ ୱାଶ୍, ତାପରେ ସାବୁନରେ ହାତ ଧୋଇବାକୁ ସେମାନଙ୍କୁ ପଡ଼ୁଛି। ଆଉ ଲୋକମାନେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲାଇନ୍ କରିକିରି 1 ମିଟର ଦୂରତ୍ୱରେ ସମସ୍ତେ ଧାଡ଼ି ବାନ୍ଧି ଠିଆ ହୋଇ ରେସନ ସାମଗ୍ରୀ ନେବାର ଦୃଶ୍ୟମାନ ଦେଖାଯାଉଛି।
3 ମାସର ଚାଉଳ, 60 କେଜି ଚାଉଳ ଦେଇଛନ୍ତି ସରକାର। ଆଉ ଏ ଯେଉଁ ଲକଡାଉନ୍ ସମୟରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଆଉ ସରକାରଙ୍କର ଏଇ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ। ଆଉ କାମଧନ୍ଦା ବି କିଛି ନାହିଁ। 3 ମାସର ଚାଉଳ ଏକକାଳୀନ ମିଳିବାରୁ ଲୋକମାନେ ବହୁତ ଉପକୃତ ହେବେ। ତାପରେ ଆମର ଏଠି ବି କରୋନା ସଚେତନତା କାର୍ଯ୍ୟକ୍ରମ ଆଉ ଡିଲରଙ୍କ ଦ୍ୱାରା ବହୁତ ବି ସ୍ୱାଗତଯୋଗ୍ୟ। ଲୋକମାନେ ମିଟର ମିଟର ଦୂରରେ ସାମାଜିକ ଦୂରତା ରକ୍ଷା କରି ଲାଇନରେ ଛିଡ଼ା ହେଇ ଆଉ ନେଉଛନ୍ତି। ପ୍ଲସ୍ ଆସିବା ପୂର୍ବରୁ ପ୍ରଥମେ ଆପଣ ଦେଖନ୍ତୁ, ଏଠି ଡେଟଲ୍ ଆଉ ସାବୁନ ରଖାହେଇଛି, ହ୍ୟାଣ୍ଡ ୱାଶ୍ କରାହେଉଛି ଆଉ ବହୁତ ବଢ଼ିଆ। ସେଥିପାଇଁ ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ବି ଧନ୍ୟବାଦ ଦେଉଛୁ। ଲୋକମାନେ ବହୁତ ଉପକୃତ ହେବେ, ବହୁତ ସ୍ୱାଗତ।
ଏଠାରେ ଉପସ୍ଥିତ ଅଛନ୍ତି ସରକାରୀ ଡିଲର। ଆସନ୍ତୁ, ତାଙ୍କଠାରୁ ବୁଝିନେବା ସେମାନେ କିଭଳି ଭାବେ ହିତାଧିକାରୀମାନଙ୍କୁ ଚାଉଳ ବଣ୍ଟନ କରୁଛନ୍ତି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ।
ଦେଖନ୍ତୁ, ଆମେ ହିତାଧିକାରୀମାନଙ୍କୁ 40ରୁ 50 ଭିତରେ ଲୋକଙ୍କୁ ଦେଉଛୁ। ସେମାନେ ସାମାଜିକ ଦୂରତା ରକ୍ଷା କରି ଆସୁଛନ୍ତି। ହାତ ସେମାନେ ସାବୁନ ଡେଟଲରେ ସେମାନେ ଧୋଉଛନ୍ତି। ତାପରେ ସେମାନଙ୍କୁ 3 ମାସର ଅନ୍ନପୂର୍ଣ୍ଣା ଚାଉଳ, ଅନ୍ତ୍ୟୋଦୟ ଚାଉଳ, ରେସନ ଚାଉଳ ସେମାନେ ସୁଚାରୁ ରୂପେ ବଣ୍ଟନ କରୁଅଛୁ। ତେଣୁ ଆମେ ସେ ପ୍ରତି ଯତ୍ନବାନ ଅଛୁ। ଆଉ ଯେଉଁମାନେ ନିରାଶ୍ରୟ, ବିକଳାଙ୍ଗ ଆଉ ବୃଦ୍ଧ ଅସହାୟ, ସେମାନଙ୍କୁ ତାଙ୍କ ଘରେ ନେଇ ରେସନ ସାମଗ୍ରୀ ପହଞ୍ଚାଇ ଦେଉଛୁ।